ପ୍ଲସ୍ ଖବର ହିଁ।
ଅଞ୍ଚଳବାସୀଙ୍କ ବିଭିନ୍ନ ମୌଳିକ ସମସ୍ୟା ନେଇ ଛପାଲିରେ ଭାଜପାର ପ୍ରେସମିଟ୍। ରାଜ୍ୟରେ ଗାଦିସୀନ ବିଜେଡି ସରକାର 22 ବର୍ଷ ଶାସନ କାଳରେ ମହାକାଳପଡ଼ା ଅଞ୍ଚଳବାସୀଙ୍କ ମୌଳିକ ସମସ୍ୟା ସମାଧାନ କରିବା ପାଇଁ ଅକ୍ଷମ ହୋଇଛି। ଏନେଇ ଭାରତୀୟ ଜନତା ପାର୍ଟିର ଯୁବନେତା ସୌଭାଗ୍ୟ ପରିଡ଼ାଙ୍କ ନେତୃତ୍ୱରେ ରବିବାର ଦିନ ଛପାଲି ଗଡ଼ା ନିକଟରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଦଳୀୟ କର୍ମୀମାନଙ୍କ ଗହଣରେ ଡାକ୍ତର ପରିଡ଼ା ଗଣମାଧ୍ୟମ ସମ୍ମୁଖରେ ସ୍ଥାନୀୟ ଅଞ୍ଚଳ ପ୍ରତି ରାଜ୍ୟ ସରକାରଙ୍କ ଅଣଦେଖାକୁ ଘୋର ନିନ୍ଦା କରିଛନ୍ତି। ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ଅଧୀନସ୍ଥ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକରେ ଦୀର୍ଘ ଦିନ ଧରି ଡାକ୍ତର, ନର୍ସ ଏବଂ ଅଧସ୍ତନ ସହଯୋଗୀ କର୍ମଚାରୀ ପଦବୀ ଖାଲି ପଡ଼ିବା, ଆୟୁଷ ଡାକ୍ତରଙ୍କ ହାତରେ ଅଞ୍ଚଳବାସୀଙ୍କ ସ୍ୱାସ୍ଥ୍ୟସେବା ଟେକିଦେବାରୁ ଦିନକୁ ଦିନ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି। ବ୍ଲକ ଅଞ୍ଚଳର 26 ଗୋଟି ପ୍ରାଥମିକ ବିଦ୍ୟାଳୟକୁ ବନ୍ଦ କରିବା ଫଳରେ ଛାତ୍ରଛାତ୍ରୀ ଶିକ୍ଷା ଗ୍ରହଣ ନେଇ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଆଉ ନିଯୁକ୍ତି ଦେବା ପରିବର୍ତ୍ତେ ଅଞ୍ଚଳବାସୀଙ୍କୁ ଶିଳ୍ପାୟନ ନାମରେ ଭୁଆଁ ବୁଲାଉଛନ୍ତି। ଅଧାରେ ଅଟକିଥିବା ଚଣ୍ଡିଆପଲ୍ଲୀ ସେତୁ କାର୍ଯ୍ୟ ଅଧାରେ ଅଟକିବା କ'ଣ ଅକ୍ଷମତା ନା ଅବହେଳା ବୋଲି ରାଜ୍ୟ ସରକାରଙ୍କୁ ଗଣମାଧ୍ୟମ ଜରିଆରେ ପ୍ରଶ୍ନ କରିଛନ୍ତି। କୋଲ୍ଡ ଷ୍ଟୋର ଅଭାବରୁ ପରିବା ଚାଷୀ ହତୋତ୍ସାହିତ ହେଉଛି। ଲଲିପପ୍ ସଦୃଶ ଭୂମିହୀନ ପ୍ରଜାଙ୍କୁ ସର୍ଜମନି ନଥିବା ବେଳେ ଖାଲି ରେକର୍ଡରେ ଘରଡିହ ପଟ୍ଟା ଆବଣ୍ଟନ କରିଛନ୍ତି। ରାଜ୍ୟ ସରକାର ବମ୍ପର କ୍ରପ୍ ନାଁରେ ଧାନ ମଣ୍ଡିରେ ମିଲରଙ୍କ ଜରିଆରେ ଚାଷୀଙ୍କୁ ଶୋଷଣ କରୁଥିବାର ଡାକ୍ତର ପରିଡ଼ା ବକ୍ତବ୍ୟ ରଖିଛନ୍ତି। Bureau report, Odisha plus.
3 ମାସ ପୂର୍ବରୁ ଆମେ ଗୋଟେ ପ୍ରେସ୍ ମିଟ୍ କରିଥିଲୁ, ଆପଣମାନଙ୍କୁ ଡାକିଥିଲୁ। ଏଇଟା ଆମେ ବିଜୟନଗରରେ କରିଥିଲୁ, 19 ନମ୍ବର ଜୋନ୍ରେ। ତେଣୁ ଆମେ ମହାକାଳପଡ଼ାର ହେଡ଼କ୍ୱାର୍ଟର ନକରି ଆମେ ଚିନ୍ତା କଲୁ 3 ମାସ ପରେ ଆମେ ଛପାଲି ଗୋଟେ ଗୁରୁତ୍ୱପୂର୍ଣ୍ଣ ଜାଗା ପ୍ରେସ୍ ମିଟ୍ କରିବୁ। ଯାହା ଯାହା ଇନଫର୍ମେସନ୍ ଆମ ପାଖରେ ଥିଲା, ମନ୍ତ୍ରୀ ମଧ୍ୟ ଯାହା କହିଥିଲେ, ଯାହା କରିଥିଲେ, ଆମେ ଏ କଲୁ। ଶିକ୍ଷା, ସ୍ୱାସ୍ଥ୍ୟ, ନିଯୁକ୍ତିରେ ମହାକାଳପଡ଼ା ତଳିତଳାନ୍ତ ହେଇଯାଇଛି, ସେ ବିଷୟରେ ଆମେ ଧାରଣା ଦେଲୁ। ଆପଣମାନେ ଏବେ ମଣ୍ଡି ସମସ୍ୟା କହିଲୁ, ମଣ୍ଡି ବିଭାଗର ମନ୍ତ୍ରୀ ଅଛନ୍ତି ଆମର ମାନ୍ୟବର ବିଧାୟକ, ଏବଂ ଆପଣମାନଙ୍କର ବ୍ରିଜ୍ କେମିତି କରିଛନ୍ତି, ଭୁଶୁଡ଼ି ପଡ଼ୁଛି, କାମ କେତେ ସବଷ୍ଟାଣ୍ଡାର୍ଡ଼ ହେଉଛି, ସେ କଥା ବି ଆମେ କହିଲୁ। ଆଉ ଆମେ କହିଲୁ କେମିତି ପାତର ଅନ୍ତର କରାଯାଉଛି, କେମିତି ଦାଦନ ଖଟିବାକୁ ଲୋକମାନେ ଯାଉଛନ୍ତି, କେମିତି ଷ୍ଟିଲ୍ ପ୍ଲାଣ୍ଟ ନାଁରେ ଛଳନା ଚାଲିଛି, କେମିତି ପାୱାର ପ୍ଲାଣ୍ଟକୁ ନେଇଗଲେ ଆପଣମାନେ, ଆପଣଙ୍କର ମେକ୍ ଇନ୍ ଓଡ଼ିଶାରେ ଆପଣ ବସିଲେ, ଭଲ ଖାଇଲେ, ଭଲ ପିଇଲେ, ଭଲ କଥାବାର୍ତ୍ତା କଲେ, ବଡ଼ ବଡ଼ ଅନିଲ ଅମ୍ବାନୀ, ମୁକେଶ ଅମ୍ବାନୀ, ଅନିଲ ଅଗ୍ରୱାଲ, ଏ ବଡ଼ ବଡ଼ ଲୋକଙ୍କ ସହିତ ହାତ ମିଳେଇଲେ, ଫଟୋ ଛାଡ଼ିଲେ, ଆମେ ଖୁସି ହେଲୁ। କିନ୍ତୁ ମହାକାଳପଡ଼ା ପାଇଲା କ'ଣ? କେନ୍ଦ୍ରାପଡ଼ା ପାଇଲା କ'ଣ? କିଛି କେନ୍ଦ୍ରାପଡ଼ା ପାଇଲାନି, ମହାପଡ଼ା ବି କିଛି ପାଇଲା ନାହିଁ। ଶୂନ। ଆପଣମାନେ କହିବେ ଦିଆଯିବ, ସେମାନେ ଆସିଥିଲେ, ପ୍ରପୋଜାଲ୍ ଦେଇଥିଲେ, ବୁଝୁଛୁ ସୁଝୁଛୁ। ଏଇ ବୁଝିବା ସୁଝିବା ଭିତରେ 13 ବର୍ଷ ପଳେଇଗଲାଣି ଆଜ୍ଞା। 2009ରୁ ସିଏ ହେଉଛି 11 ବର୍ଷ, ଇଏ 3 ବର୍ଷ, 14 ବର୍ଷ ପଦାର୍ପଣ ଆମେ କଲୁଣି। କେବେ ଆଉ ବୁଝିବୁ? ଯେଉଁ ପିଲାମାନେ ତା ମା ପେଟରେ ଅନ୍ତଃସତ୍ତ୍ୱା ହେଇକି ଥିଲେ, ସିଏ ବର୍ତ୍ତମାନ ମେଟ୍ରିକ ପରୀକ୍ଷା ଦେଲେଣି, ଆଉ ବର୍ଷ ପରେ ଆର ବର୍ଷ ITI କରି ଚାହିଁବ ଚାକିରି ଖୋଜିବ।
କହିବେ ଏ ଯେଉଁ ନିଯୁକ୍ତି, ଶିକ୍ଷା, ସ୍ୱାସ୍ଥ୍ୟ ଯେଉଁ ଅବହେଳା ହେଉଛି ଆପଣ ଅନୁଭବ କରୁଛନ୍ତି ବା ପ୍ରତିବାଦ ଜଣାଉଛନ୍ତି, ଏ ନେଇ ଭାଜପା କ'ଣ ବ୍ୟବସ୍ଥା କରୁଛି?
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବିଭିନ୍ନ ଜାଗାରେ ପ୍ଲାଣ୍ଟ ବସାଉଛି, ହେଭି ଇଣ୍ଡଷ୍ଟ୍ରିଜ୍ ବସାଉଛି, ସ୍ମଲ୍ ଇଣ୍ଡଷ୍ଟ୍ରି ବସାଉଛି। ଇଭିନ୍ ଆପଣମାନେ ଜାଣିଥିବେ MSME ସେକ୍ଟରକୁ ସେ ଅଧିକ ଗୁରୁତ୍ୱ ଦେଉଛି। MSME ସେକ୍ଟରକୁ ପାଖାପାଖି 10,000 15,000 କୋଟି ଗୋଟେ ପଞ୍ଚବାର୍ଷିକ ଯୋଜନା ଆସିଲା ବେଳେ ତାକୁ ଠିକ୍ ଭାବରେ କାମରେ ଲାଗିପାରୁନି। କାହିଁକି ନା ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ଡିଫଙ୍କ୍ଟ କରିଯାଇଛି। ଆମର ଜିଲ୍ଲାରେ ଯେଉଁ ଅଛି DIC, district industry centre, ଯେଉଁ IPO ରହୁଛନ୍ତି ପ୍ରତି ବ୍ଲକରେ, ଇଣ୍ଡଷ୍ଟ୍ରିଆଲ ପ୍ରମୋସନ୍ ଅଫିସର, କିଛି କାମ କରୁନାହାନ୍ତି। ତେଣୁ ଆଜି ସେଇ ଅସୁବିଧା ହେଇଛି। କେନ୍ଦ୍ରରୁ ଯାହା ଯୋଜନା ଆସୁଛି ଏଠି ପ୍ରପରଲି କାର୍ଯ୍ୟକାରୀ ହେଉନାହିଁ। ଏଠି ବିଜେଡ଼ିର ପାଇଁ କାର୍ଯ୍ୟକାରୀ ହେଉଛି। ବିଜେଡ଼ି କେମିତି ଉନ୍ନତି କରିବ?
ଚାଉଳ କଥା କହିବା ଯେଉଁ
ଚାଉଳ କଥା ଆପଣମାନେ ଜାଣିଥିବେ, ବର୍ତ୍ତମାନ ଦୁଇଟା ସମସ୍ୟା ହେଇଛି। ଗୋଟେ ସମସ୍ୟା ତାଙ୍କୁ ଅତ୍ୟନ୍ତ ଭୟଭୀତ କରାଇଦେଇଛି। 22 ବର୍ଷ ଧରି ରାଜନୀତି କଲେ ନବୀନ ପଟ୍ଟନାୟକର ଟଙ୍କିକିଆ ଚାଉଳ। ନବୀନ ପଟ୍ଟନାୟକ ଯଦି ଟଙ୍କିକିଆ ଚାଉଳ ଦେଉଥିଲା, ତେଣୁ 5 କେଜିଆ ପ୍ୟାକେଟ୍ ଯେତେବେଳେ ମୋଦିଙ୍କର ଆସିଲା, ତମେ କାହିଁକି ବିଭିନ୍ନ ଜାଗାରେ ଇଏ ଆସିକିରି ମାଆଙ୍କ ପୀଠରେ କାହିଁ ଆସି କହୁଛ କେନ୍ଦ୍ର ସରକାର ଲାତ ମାରିଲା? କେନ୍ଦ୍ର ସରକାର ଯଦି ଲାତ ମାରିଲା, ତାହେଲେ ତମେ ଚାଉଳ ଦେଉନଥିଲ, କେନ୍ଦ୍ର ସରକାର ଦେଉଥିଲା, ତମେ ବାହା ବାହା 22 ବର୍ଷ ନେଉଥିଲ।
ଓଡ଼ିଶା ପ୍ଲସ୍।